ହେବ। ଦେଖନ୍ତୁ, ସାଉଣ୍ଡ ଦେଖନ୍ତୁ, ପୁରା କ୍ରିସ୍ପି। ତ hello guys, welcome back to my YouTube channel. ଜୟ ଜଗନ୍ନାଥ। ଆଜିର ସର୍ଟ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା ଆଳୁରେ ଫ୍ରେଞ୍ଚ ଫ୍ରାଇଜ୍, ଯାହାକୁ ଆମେ କହୁ ଆଳୁ ଭଜା। ତ ଏବେ ମଡ଼ର୍ଣ୍ଣ ଯୁଗ ହେଲାଣି, ଲୋକ ଏବେ ଆଳୁ ଭଜା ଖାଉନାହାନ୍ତି, ଏବେ ଫ୍ରେଞ୍ଚ ଫ୍ରାଇଜ୍ ଖାଉଛନ୍ତି। ଠିକ୍ ଅଛି, ଆସନ୍ତୁ ଆଜି ବନେଇବା, ଖାଇବା ଆଉ ଆପଣଙ୍କୁ ଶିଖେଇବା, ଆପଣ ବି ବନେଇ ତାକୁ ଘରେ ଖାଇବେ। Let's go. ଆମର ଆଳୁ ରେଡ଼ି ହେଇଯାଇଛି, ତାପରେ କଢ଼େଇ ରେଡ଼ି, ଗ୍ୟାସ୍ ରେଡ଼ି। ଆଉ ହଁ, ଆମର ଗ୍ୟାସ୍ ବି ଆଜି ପଳେଇ ଆସିଛି, ନୂଆ ଗ୍ୟାସ୍, ନୂଆ ସିଲିଣ୍ଡର। ତ ଆଜି ବନେଇବା ନୂଆ ଗ୍ୟାସ୍ରେ ଫାଷ୍ଟ ଫ୍ରେଞ୍ଚ ଫ୍ରାଇଜ୍। ତ ଗ୍ୟାସ୍ ଅନ୍ ହେଇଗଲା, ବସିଗଲା କଢ଼େଇ। ତ ପାଣି ଗରମ ଗରମ ହବ କେବେ?
ହୁଁ।
କ'ଣ ପାଇଁ?
ଆଳୁଟା ଟିକେ ହାଲକା ବଏଲ୍ କରିଦେଲେ ତାକୁ ଯେତେବେଳେ ଛାଣିବା ନା, ତ ସେ ପୁରା ଇଏ ହେଇଯିବ, ସିଝି ଯାଇଥିବ ଭଲ କିନା। ନହେଲେ ଡାଇରେକ୍ଟ ଛାଣିଲେ ଭଲ ଲାଗିବ ନା।
ଆଚ୍ଛା, ତ ଆଳୁକୁ ଏବେ କାଟିକିନା ପିସ୍ ପିସ୍ କରାଯିବ ନା?
ମାନେ ଯେମିତି ଆମେ ବନେଇବା ସେଇ ହିସାବରେ ଆଉ।
ଠିକ୍ ଅଛି, ତ ଆଳୁକୁ ଏବେ ପିସ୍ ପିସ୍ କରାହେଉଛି, ତାପରେ ପାଣିରେ ପକାଯିବ ନା? ତ ଏଇ ଜିମ୍ମେଦାରୀ ମୋତେ ନେବାକୁ ପଡ଼ିଲା। ତ ଦେଖନ୍ତୁ, ଆଳୁକୁ ଫାଷ୍ଟ ଏମିତି ଆମେ ଭଲସେ ଚପରରେ ସାଇଜ୍ କରିନେବା, ତାପରେ ତାକୁ ପୁରା ପ୍ୟାର ସେ ପ୍ୟାର ସେ କରିବା।
ଟିକେ ଜଲ୍ଦି ଜଲ୍ଦି କରନ୍ତୁ ସାର୍, କାହିଁକିନା ପାଣି ତାତିଗଲାଣି।
ତ ପ୍ୟାର ସେ କରିବା ଆମେ, ପ୍ୟାର ସେ। ଦେଖନ୍ତୁ ଗାଇଜ୍, ଏମିତି ହୁଏ ଫ୍ରେଞ୍ଚ ଫ୍ରାଇଜ୍। ଦେଖନ୍ତୁ, ଏଇ ପିସ୍ ଯେଉଁ ଦେଖୁଛନ୍ତି ନା, ଏମିତି ହୁଏ ଫ୍ରେଞ୍ଚ ଫ୍ରାଇଜ୍।
ଓକେ।
ଠିକ୍ ଅଛି, ତ ମୁଁ କାଟିକି ଆପଣଙ୍କୁ କହୁଛି ନେକ୍ସଟ ଷ୍ଟେପ୍ରେ। ଆରେ, ଆଳୁ ସିଝିଗଲା, ତାକୁ ବନ୍ଦ କର ଏଠି। ଆଳୁକୁ ଏବେ ପିସ୍ ପିସ୍ କରିକି ମୁଁ କାଟିଦେଲି ଫ୍ରେଞ୍ଚ ଫ୍ରାଇଜ୍ ସାଇଜ୍ର। ଏବେ ଟିକେ ଲୁଣ ପକାଇଦେବା। ଗ୍ୟାସ୍ ଅନ୍ ଅଛି ନା ନାହିଁ? ହୁଁ, ଗ୍ୟାସ୍ ଜଳୁଛି। ତ ଟିକେ ସିଝିଯାଉ, ତାପରେ ବନେଇବା। ଆରେ, ଆମର କର୍ଣ୍ଣଫ୍ଲୋର୍ ତ ନାହିଁ?
ଆରାରୁଟ୍ ଅଛି।
ତ
ଆରାରୁଟ୍ ଯାହା କାମ କରିବ, କର୍ଣ୍ଣଫ୍ଲୋର୍ ମଧ୍ୟ ସେୟା କାମ କରିବ।
ତମେ କୋଉଠି ପାଠ ପଢ଼ିକି ଆଇଛ ଏଇ?
ସେ ବି କ୍ରିସ୍ପି କରିବ, ଇଏ ବି କ୍ରିସ୍ପି କରିବ, ତ ଏତେ ଭାବିବାର କ'ଣ ଅଛି?
ତ ଗାଇଜ୍, ଦେଖାଯାଉ କ'ଣ ହଉଛି। ଦେଖାଯାଉ। କାଟି ତ ଦେଲି, ଦେଖ ତ ଘିବଲି ଆର୍ଟ। ଏଟା କିଏ ନାଚୁଛି?
ମୁଁ।
ତ ଚାଲ ଦେଖିବା କ'ଣ ହଉଛି। ଆଳୁ ତ କାଟି ଦେଇଛେ, କିନ୍ତୁ ଆମର କର୍ଣ୍ଣଫ୍ଲୋର୍ ନାହିଁ। କହୁଛି ଆରାରୁଟ୍ରେ ହେଇଯିବ।
ହେଇଯିବ।
ହେଇଯିବା କଥା, ନହେଲେ ଆଳୁ ଭଜା ଖାଇବା। ଆଉ ତ ଆମର ଫ୍ରେଞ୍ଚ ଫ୍ରାଇଜ୍କୁ ଏବେ ଛୋଟ ଗ୍ୟାସ୍କୁ ଓହ୍ଲେଇ ଦିଆଗଲା, କାହିଁକି ନା ଏବେ ବଡ଼ ଗ୍ୟାସ୍ରେ ରୁଟି ବସିଛି। ତ ଠିକ୍ ଅଛି, ଏଟା କେତେବେଳେ ହବ ଏଟା?
ହବ, 10 ମିନିଟ୍ ଖଣ୍ଡେ ୱେଟ୍ କର, ତାକୁ ଦେଖିବ, ଚେକ୍ କରିବ।
2,000 years later.
Guys, ଦେଖନ୍ତୁ, ଆମର ଫ୍ରେଞ୍ଚ ଫ୍ରାଇଜ୍ 80% ହେଇଗଲାଣି।
50%।
50%?
80%।
ଆଚ୍ଛା, ଓ ମାଇ ଗଡ୍। ତାକୁ ଆମେ ବାହାର କରିଦେବା।
ପାଣିରେ।
ଆରାମ ପକା, ଭାଙ୍ଗିଯିବ। ତାପରେ କ'ଣ କରିବା?
ତାକୁ ଟିକେ ଧୋଇ ଆଣିବା।
ତ ଏବେ ସେ ଗରମ ଗରମ ବାହାରିଛି। ଏବେ ସେଇଥିରେ ଆମେ ଟିକେ ଫ୍ରିଜ୍ରୁ ଥଣ୍ଡା ପାଣି ଆଣିକି ସେଥିରେ ତାକୁ ଧୋଇଦେବା। ତ ସେଥିରେ କ'ଣ ହେବ ନା, ଟିକେ ତାର ଯେଉଁ କ'ଣଟା ତାକୁ କହନ୍ତି, ହଁ, ଟିକେ ଟାଇଟ୍ ହେବ, କ'ଣ ତାକୁ କୁହନ୍ତି ମୁଁ ଟିକେ ଜାଣିନି, କିନ୍ତୁ ଭିଡ଼ିଓ ଦେଖିଥିଲି ମୁଁ। ତ ଥଣ୍ଡା ପାଣି ଆଣିକି ପକେଇବା, ତାପରେ ତାକୁ ପ୍ରୋସେସ୍ ନେକ୍ସଟ ଷ୍ଟାର୍ଟ କରିବା। ଥଣ୍ଡା ତ ନାହିଁ, ଚିଲ୍ ପାଣି କାହିଁ? ଟିକେ ଚିଲ୍ ଲାଗୁଛି। ଚલો, ତ ଥଣ୍ଡା ପାଣିକୁ ଏବେ ଏଥିରେ ପକେଇଦେଲେ ଆମେ, ଟିକେ ସମୟ ଥାଉ, ତାପରେ ବାହାର କରି ଶୁଖେଇଦେବା, ହେଲା। ଆମର ପରଟା ରେଡ଼ି। ଏବେ ଖାଲି ଆମେ ଫ୍ରେଞ୍ଚ ଫ୍ରାଇଜ୍ କରିବା। ତ ଏବେ ଫ୍ରେଞ୍ଚ ଫ୍ରାଇଜ୍ ଥଣ୍ଡାରେ ପୁରା ବଢ଼ିଆ ଥଣ୍ଡା ହେଇଯାଇଛି ନା, ତାକୁ ସବୁ ବାହାର କରି ତାକୁ ଶୁଖେଇଦେବା। ସବୁ ଏକାବେଳେ ବାହାର କରିଦେବା ଦେବୁ, ହେଲା। ତ ଏବେ ସବୁ ଆମେ ତାକୁ ବାହାର କରିସାରିଲା, ବାହାର କଲା ପରେ ଏବେ ତାକୁ ଆମେ ଫ୍ୟାନ୍ ଚଲେଇକିନା ଫ୍ୟାନ୍ରେ ଶୁଖେଇଦେବା, ତାପରେ ତାକୁ ଛାଣିବା ନା। ତ ଏବେ ଆମେ ଷ୍ଟାଣ୍ଡ ଫ୍ୟାନ୍କୁ ଲଗେଇ ଦେଇଛେ, ତାକୁ ଏବେ ଅନ୍ କରିଦେବା। ହଁ, ବଢ଼ିଆ ବାଜୁଛି। ନେଇକି ତାକୁ ଶୁଖେଇଦେବା ଏବେ ଆମେ। ତ ଜଲ୍ଦି ଟିକେ କରିବା ପାଇଁ ଆମେ ଟିସୁ ପେପର ୟୁଜ୍ କରୁଛୁ।
ଏକ୍ସଟ୍ରା ପାଣିଟା ବାହାରିଯିବ।
ଏକ୍ସଟ୍ରା ପାଣି ସବୁ ବାହାରିଲେ ଛାଣିବା ପାଇଁ ସୁବିଧା ହେବ ଆଉ କ୍ରିସ୍ପି ଟିକେ ହେବ ନା। ଠିକ୍ ଅଛି, ତ ଗ୍ୟାସ୍ ଏବେ ଅନ୍ ହେଇଗଲା, ଏବେ କଢ଼େଇ ବସେଇଦେବା। ଆଉ ଆମର ଏଠି ଫ୍ରେଞ୍ଚ ଫ୍ରାଇଜ୍ ପୁରା ଏବେ ଶୁଖି ଯାଇଛି ଭଲ ଭାବରେ।
ଟିକେ ବୁଲେଇ ଦେବା, ନହେଲେ ଭଲ ଲାଗିବନି।
ଲୁଣ
ଆମେ ଯେହେତୁ ପାଣିରେ ଧୋଇ ଦେଇଛୁ ନା, ତ ଲୁଣ ଟିକେ ବାହାରି।
ହୁଁ ହୁଁ ବେଶୀ ଲୁଣ ଦେନି, ଲୁଣ ହେଇଯିବ ନା। ତାପରେ ଟିକେ କର୍ଣ୍ଣଫ୍ଲୋର୍ ଉପରେ ଛିଞ୍ଚି ଦିଆଗଲା। କର୍ଣ୍ଣଫ୍ଲୋର୍ ନୁହଁ, ଏଟା କ'ଣ?
ଆରାରୁଟ।
ଆରାରୁଟ।
ଏଟା ବି କର୍ଣ୍ଣଫ୍ଲୋରଟା ବା।
ହେ।
ହଁ ବା, ଏଇଟା କର୍ଣ୍ଣଫ୍ଲୋରଟା।
କୋଉଠି ଲେଖା ହେଇଛି କର୍ଣ୍ଣଫ୍ଲୋରଟା?
ଏଇଟା କ'ଣଟା ଜରି ଦେଖୁନ, କର୍ଣ୍ଣଫ୍ଲୋର।
अरे, ये तो कॉर्नफ्लोर है, इसको अरारोट क्यों बोलते हो?
तुम गधे हो, गधे।
ସରି ଗାଇଜ, ଆମେ କର୍ଣ୍ଣଫ୍ଲୋରକୁ ଆରାରୁଟ କରୁଥିଲୁ, ଆମେ କାଲି କାଲି କର୍ଣ୍ଣଫ୍ଲୋର ଡବଲ ପକେଇ ଦେଇଥିଲେ। ସରି ଗାଇଜ, कॉर्नफ्लोर बहुत सारा है, कॉर्नफ्लोर को ପକେଇଦେଲୁ। वाह, अब मजा आएगा। क्या रे, ए क्या रे?
You are
କାଲି କହିବୁ, ଛାଡ଼।
ଗଧକୁ କ'ଣ କୁହନ୍ତି? ଡଙ୍କି।
ଏଁ?
You are donkey.
ମାନେ ତୁ ଡଙ୍କି କହିବେ, ତୁ ଯଦି 5 ଦିନ ଲଗେଇବୁ ଏଇ। ତ ଚାଲ, ଆଉ କିଛି ପକେଇବୁ ଏଥିରେ ନା ପକେଇବୁନି?
ନା, ଆଉ ବାକି ଛାଣିଲା ପରେ ପକେଇବା।
ସବୁ ଡାଇରେକ୍ଟ ଛଣା ହବ ନା?
ହୁଁ।
ରଖିବା ପାଇଁ ଟିସୁ ପେପର ରଖା ହଉଛି। ଏଇ ଦେଖିକି ସେଥିରେ ହାତ ଲାଗିବ, ଚେକା ଲାଗି ହେଇଯିବ। ତ ଏଥିରେ ଆମେ ରଖିବା, କାରଣ ତେଲ ଟିକେ ଶୋଷିଗଲେ ଭଲ ଲାଗିବ। ଆଳୁ ରେଡ଼ି, ତ ପକେଇଦବା। Let's go. Wow, ये ऐसे बड़ा बड़ा को आगे पका। फ्राइज नहीं बनाऊंगा आज, फ्रेंच फ्राइज बनाऊंगा। ଚલો, ସବୁ ହେଇସାରୁ, ତାପରେ ଆମେ ବାହାର କରିଦେବା ଆଳୁକୁ।
ପ୍ରୋସେସ୍ ବତେଇବା।
ଆରେ, କେତେ ଟାଇମ୍ ଏଟା ଯୋଉ ହବ?
ଏଇଟା ଟିକେ ସିମ୍ରେ ଆମେ କରିବା ଫାଷ୍ଟ, କାହିଁକିନା ଆଳୁଟା ଟିକେ ଭଲ କିନା ପ୍ରପରଲି ଟିକେ ବଏଲ୍ ହବ ନା। ସେଠି 50% ହେଇଥିଲା, ତେଲରେ ଟିକେ 50% ହବ, ହେଲେ ସିନା ଖାଇବାକୁ ଟେଷ୍ଟ ଆସିବ।
ହୁଁ ହୁଁ ହଉ, ତ ଠିକ୍ ଅଛି, ତାକୁ ଏବେ 2-3 ମିନିଟ୍ ଛାଡ଼ିଦେବା, ସେ ହେଇଯାଉ, ତାପରେ ତାକୁ ବାହାର କରିଦେବା। ତ ଏ ରେସିପି ବହୁତ ଇଜି ଅଛି। ଆପଣ ଆକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଆମକୁ ଜଣାନ୍ତୁ କେମିତି ଲାଗିଲା।
ମାର୍କେଟରେ ତ ମିଳେ, ମାର୍କେଟରେ କ'ଣ ନା ଆପଣଙ୍କୁ ହାଇଜେନିକ୍ ମିଳିବନି।
ହାଇଜେନିକ୍?
ହୁଁ।
ହାଇଜେନିକ୍ ମାନେ କ'ଣ?
ମାନେ ସଫା ସୁତୁରା, ତେଲ ଫ୍ରେଶ, ସେସବୁ ମିଳିବନି। ଘରେ ହେଲେ କ'ଣ ଆପଣ ତେଲ ପୁରା ପିଓର ତେଲରେ ଆପଣ କରିପାରିବେ, ଏମିତି ପୋଡ଼ା ଜଳା ତେଲରେ କରିବେନି। ସେମିତି ଛୁଆମାନଙ୍କୁ ଟିଫିନ ଦେଇକିନା ପଠେଇ ପାରିବେ ସକାଳୁ, ସେମାନେ ବି ଖାଇପାରିବେ।
ଦେଖନ୍ତୁ, ଟିକେ ଟିକେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଆମେ ଏଇଟା ଫାର୍ଷ୍ଟ ଷ୍ଟେପ୍ ବାହାର କରିଦେବା, ତାପରେ ଆକୁ ଆମେ ଆଉଥରେ ପକେଇବା।
ସେ ଟିକେ ଡିପ୍ ଫ୍ରାଏ ହବ।
ତ ଟିକେ ଡିପ୍ ଫ୍ରାଏ ପାଇଁ ଆମେ, କାରଣ ଏଥିରେ ତ ଡିପ୍ ଫ୍ରାଏ ହେଇପାରିବନି, ତ ଆମେ ତାକୁ ସେକେଣ୍ଡ ଷ୍ଟେପ୍ରେ କରିବା। ତ ଏମିତିରେ ବାସ୍ ନର୍ମାଲ୍ ହେଇଗଲା, ଭିତରେ ଟିକେ ତେଲ ଟିକେ ଶୋଷିଗଲା ପରେ ତାପରେ ଆମେ ଉପରୁ ଟିକେ କ୍ରିସ୍ପି କରିବା। ତ ଠିକ୍ ଅଛି, ସେକେଣ୍ଡ ଷ୍ଟେପ୍ ଆମେ ଦେଖିବା ଏସବୁକୁ ପକେଇଲା ପରେ। ତ ଦେଖନ୍ତୁ, ଥରରେ ଆମର ଭଲ କ୍ରିସ୍ପି ଆସିଯାଇଛି। ଆପଣ ଚାହିଁଲେ ଆକୁ ଏମିତି ବି ଖାଇପାରିବେ, କିନ୍ତୁ ଆମେ ତାକୁ ଟିକେ ଡବଲ୍ କ୍ରିସ୍ପି ପାଇଁ ଡବଲ୍ ଟିକେ ପକେଇବାକୁ ଚାହୁଁଛୁ, ବୁଝିଲେ କି ନାହିଁ? ଆମର ଏବେ ସବୁ ବାହାରି ଯାଇଥିଲା, ତାକୁ ଆମେ ପୁଣି ସେକେଣ୍ଡ ଟାଇମ୍ ଫ୍ରାଏ କରୁଛୁ। ତ ଟିକେ ଡିପ୍ ଫ୍ରାଏ ଟାଇପ୍ର ହେବ ଆଉ ଟିକେ ଉପରୁ କ୍ରିସ୍ପନେସ୍ ଆସିଯିବ ନା କ'ଣ? ହଁ।
ତାପରେ ଖାଇବାକୁ ବଢ଼ିଆ ଲାଗିବ।
ହଁ, ତ ଠିକ୍ ଅଛି, ସବୁ ଆଉ ଥରେ ଡିପ୍ ଫ୍ରାଏ ହେଇଯାଉ, ତାପରେ ଆମେ ବାହାର କରିକି ଆର ଫାଇନାଲ୍ ଟଚ୍ ଦେଇକିନା ଆପଣଙ୍କୁ ଜଣାଉଛୁ କ'ଣ ହେଲା, କେମିତି ହେଲା। ଗାଇଜ୍, ଆମର ଫାଇନାଲ୍ ଏବେ ବାହାରିଗଲା। ଦେଖନ୍ତୁ ଏବେ କେମିତି ସେ ସାଉଣ୍ଡ ହବ। ପକେଇଲୁ ଦେଖିବା। ଦେଖନ୍ତୁ ଦେଖନ୍ତୁ, ସାଉଣ୍ଡ ଦେଖନ୍ତୁ, पूरा क्रिस्पी। अब खाने में मजा लगेगा। ତ ସାଉଣ୍ଡ ଶୁଣୁଛନ୍ତି ନା, କେମିତି ପୁରା ଠପ୍ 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 ହେଉଛି? ତ ଚାଲନ୍ତୁ, ଏବେ ଆକୁ ନେଇକିନା ଆମେ ଟିକେ ଲଙ୍କା ଗୁଣ୍ଡ ଆଉ କ'ଣ ପକେଇବା?
ଜଷ୍ଟ ଖାଲି ଲଙ୍କା ଗୁଣ୍ଡ ହିଁ ଦେବା, କାହିଁକିନା ଆମେ ତ ଲୁଣ ଫୁଣ ସବୁ ପକେଇଛେ। ପୁରା ପରଫେକ୍ଟ ବି ଲୁଣ ଫୁଣ ସବୁ ହେଇଛି।
ଚାଲନ୍ତୁ, ୟାକୁ ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିଦେବା। ଦେଖନ୍ତୁ କେମିତି ଆମର ହେଇଛି ପୁରା ଫ୍ରେଞ୍ଚ ଫ୍ରାଇଜ୍।
ଦୋକାନୀ ବାଲା ଫେଲ୍ ହେଇଯିବ।
ତ ସତରେ ଗାଇଜ୍, ମାନେ ଯଦି ଆପଣ ଦୋକାନକୁ ବି ଯିବେ ନା, ତ ଏମିତି ଆପଣଙ୍କୁ ମିଳିବନି। ମାନେ ମୁଁ ଗୋଟେ ମଜାକ କରୁନି, ସିରିୟସଲି ପୁରା ଟପ୍ କ୍ଲାସ୍ ହେଇଛି। ପୁରା କ୍ରିସ୍ପନେସ୍, ମାନେ କ୍ରିସ୍ପି ୱିଥ୍ ଟେଷ୍ଟ, ଗଜବ। ଚલો, ଫାଇନାଲ୍ ଟଚ୍ ପାଇଁ ଆମେ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା।
କାହିଁକି ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ।
ରାଗ ରାଗ ପଡ଼ିଲେ ଟିକେ ଭଲ ଲାଗିବ।
ଘରେ ବନେଇକିନା ଖାଇଲେ KFC ବି ଫେଲ୍ ହେଇଯିବ। ଆପଣ ଏଇଟା ନନଭେଜ୍ ଖାଆନ୍ତୁ କିମ୍ବା ଭେଜ୍ ଖାଆନ୍ତୁ, ପ୍ରପରଲି ଘରେ ବନେଇକିନା ଖାଆନ୍ତୁ, ଭଲ ଲାଗିବ।
ହେଇ,
ଏଇ ଏତକକୁ ସେମାନେ ନେଇଯିବେ 100 ଟଙ୍କା।
ବେଶୀ।
ବେଶୀ, କିନ୍ତୁ ଆମେ ଏତକ ଆରାମ ମାନେ ତିନିଟା ଆଳୁରେ ଆମେ ସଫିସିଏଣ୍ଟ ବନେଇଛୁ।
ତ ଆମର ଏବେ ଏଟା କ'ଣ?
ଦିନର ତରକାରୀ ଥିଲା ଆମର।
ତ ପୋଟଳ ତରକାରୀ ରେଡି, ଫ୍ରେଞ୍ଚ ଫ୍ରାଇଜ୍ ରେଡି, ରୁଟି ବି ରେଡି। ଚାଲ, ଏବେ ଆମେ ଆମର ଫ୍ରେଞ୍ଚ ଫ୍ରାଇଜ୍କୁ ଖାଇଦେବା। ତା ସାଙ୍ଗରେ ଆମେ ରୁଟି ଆଉ ଏଟା କ'ଣ, ପୋଟଳ ତରକାରୀ।
କ୍ରିସ୍ପି ତ ବହୁତ ସୁନ୍ଦର ହେଇଛି ଆଉ
ସାଉଣ୍ଡ ଗଜବ ନା? ତ ଆପଣ ଦେଖନ୍ତୁ କେମିତି କ୍ରିସମସ୍ ତାର ଅଛି, ପୁରା ମାନେ ବାଜା ବାଜିବ ନୁହଁ। ଠିକ ଅଛି, ଆଜିର ବ୍ଲଗ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଫ୍ରେଞ୍ଚ ଫ୍ରାଇଜ୍ ଘରେ ବନେଇକି ଖାଆନ୍ତୁ, ବାହାରେ ଖାଇବା ଦରକାର ନାହିଁ। ଘରେ ନିଜେ ବନେଇକି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। Tata, bye bye, see you, take care.